ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିଛି। ବିଗତ 7 ଦିନ ପରେ ମଧ୍ୟ ମୁଁ ଭିଡ଼ିଓ ଆଣିଛି। ମାନେ ଗୋଟେ ସପ୍ତାହ ପୁରା ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଇଛି, କାହିଁକିନା ଟିକେ କାମରେ ବ୍ୟସ୍ତ ଥିଲି। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ କାମ ପ୍ରବଳ ଥାଏ, ଦେନ୍ କାମରେ ଥକି ଯାଆନ୍ତି ମଣିଷମାନେ, ତାପରେ ତାଙ୍କୁ ଭିଡ଼ିଓ କ'ଣ ମୋବାଇଲ ଧରିବାକୁ ଇଚ୍ଛା ହୁଏନି। ତ ମୋ ସହିତ ସେଇଭଳି ହେଇଥିଲା। ଏତେ କାମର ପ୍ରେସର୍ ଥିଲା, ତ କାମ ସାରୁ ସାରୁ ପୁରା ନିଦ ଆସିଯାଉଥିଲା। ତାପରେ ଭିଡ଼ିଓ କିଛି ବନେଇବାକୁ ଇଚ୍ଛା ହେଉନଥିଲା। ତ ସେଥି ଭିତରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆଜି ଟିକେ ମୋତେ ଫ୍ରି ଫିଲ୍ ହେଲା ଯେ କାମ ମୋର 50% କାମ ଏବେ ସରିଗଲାଣି, ତ ମୋତେ ଟିକେ ଫ୍ରି ଫିଲ୍ ହେଲାରୁ ମୁଁ ଭିଡ଼ିଓ ବନେଇଲି। ତ ପ୍ରଥମେ ମୁଁ କ'ଣ କଲି ନା, ଗାଈମାନଙ୍କୁ ବାହାର କରିଦେଲି, କାହିଁକିନା ଘର କାମ ସାରିକି ଆସିଥିଲି, ପିଲାମାନଙ୍କୁ ଟ୍ୟୁସନ୍ ବି ପଠାଇ ଦେଇଛି, ଆଉ ଆସିକି ଏବେ ଗାଈମାନଙ୍କୁ ବାହାର କରିଦେଉଛି। ଆଉ ଆଜି ବହୁତ ସୁନ୍ଦର ଖରା ହେଇଛି। କାଲି ବହୁତ ଭଲ ଖରା ହେଇଥିଲା। ଆଉ ବର୍ଷା ପାଇଁକା କିଛି ଦିନ ପୁରା ମନ ପୁରା ଖରାପ ହେଇଯାଇଥିଲା, ଜମା ଭଲ ଲାଗୁନଥିଲା। କାହିଁକିନା ଜାଣିଛନ୍ତି, ଆମେ ଚାଷୀ ଲୋକ, ଚାଷ କଲେ ଆମର, ଚାଷୀ ଲୋକ ନୁହଁ, ମାନେ ଯେହେତୁ ମାର୍କେଟ ପାଖରେ ମୋ ଘର, ତ ମୋ ହଜବେଣ୍ଡକୁ ପସନ୍ଦ ଚାଷ କରିବା, ତ ସେ ଚାଷବାସ କରନ୍ତିନି। ଆମର 2-3 ବର୍ଷ ହେଲା ଜମି ଆମର ଭାଗ ଦେଇ ଦିଆହେଇଥିଲା। ଯେବେ ମାନେ ମୋ ଶ୍ୱଶୁର ଶାଶୁ ଏକ୍ସପାୟାର କଲେ ନା, ତା ପରଠୁ ଆମ ଜମି ଭାଗ ଦେଇ ଯାଇଥିଲା। ତ ମୁଁ ଏ ବର୍ଷ ଜିଦି କଲି କି ନାଇଁ, ମୁଁ ଚାଷ କରିବି, because ମୁଁ ଗୋଟେ ଚାଷୀ ଘରର ଝିଅ। ଯଦି ଗୋଟେ ଚାଷୀ ଘରର ଝିଅ ହେଇକି ଯଦି ମୁଁ ଚାଷ ନ କରିବି, ତ ମୋତେ ନିଜକୁ ଗୋଟେ ଖରାପ ଫିଲ୍ ହେବ। ଏମିତି ଜିଦି କରିକି ମୁଁ କହିଲି ଯେ ନାଇଁ, ମୁଁ ଚାଷ କରିବି। ନହେଲେ ହଜବେଣ୍ଡ ତ ଚାଷ କରିବାକୁ ଜମା ଇଚ୍ଛୁକ ନୁହନ୍ତି। ତ ସେଥିପାଇଁକା ମୁଁ ଚାଷ ମଧ୍ୟ କରିଥିଲି ଏ ବର୍ଷ। ଆଉ ଏ ବର୍ଷ ମୁଁ 2 ମାଣ ଜମି ଚାଷ କରିଥିଲି। ଆଉ ବର୍ଷା ପାଇଁକା ବହୁତ ହି ହଇରାଣ ହେଇଛି, ଯାହାକି ମୁଁ ଆଶା କରିଥିଲି ହାତରେ ଧାନ କାଟିବି ଆଉ ବିଡ଼ା ପିଟିବି ଘରେ ମେସିନ୍ରେ, ଯାହାପରେ କୁଟା ମୋର ଷ୍ଟକ୍ ରହିଯିବ, ମିନିମମ୍ଟା 5-6 ହଜାର କୁଟା ମୋତେ ମିଳିଯିବ ବିଲରୁ, ଏହା ମୁଁ ଆଶା କରିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ପାଇଁକା ହାତରେ ମୁଁ ଧାନ କାଟି ପାରିଲି ନାହିଁ। ମେସିନ୍ ଆସିକି ପଡ଼ିଗଲା। ଆଉ ମେସିନ୍ ଯେହେତୁ ପଡ଼ିଲା, ହାତରେ କାଟିଲେ ପୁଣି ଗାଈମାନେ ସବୁ ନଷ୍ଟ କରିଦେବେ। ସେଥିପାଇଁ ମୋତେ ମେସିନ୍ରେ କାଟିବାକୁ ପଡ଼ିଲା, ଯାହାଫଳରେ କି କୁଟା ଗୁଡ଼ାକ ମୁଁ ଘରକୁ ଆଣିପାରିଲି ନାହିଁ। ଆଉ ଯେତିକ ବି କୁଟା ଆଣିଲି, କାଦୁଅରେ ବହୁତ ନଷ୍ଟ ହୋଇଗଲା, କାହିଁକିନା ବର୍ଷା ପାଇଁକା ବିଲରେ କାଦୁଅ ଥିଲା। ତ ସେଇଆ ଟିକେ ମନ ଦୁଃଖ ଅଛି କୁଟା ପାଇଁକା। ମୋତେ ଏବେ କୁଟା 10,000 ଟଙ୍କା କିଣିବା, ମାନେ 10,000 କୁଟା ମୋତେ ବିଡ଼ା ଏବେ କିଣିବାକୁ ପଡ଼ିବ, ଗୋଟେ ଏକ୍ସଟ୍ରା ଖର୍ଚ୍ଚ। ଯେହେତୁ ଗାଈ ରଖିଛି, ତ ଗାଈମାନଙ୍କ ଖାଇବା ତ କିଣିବାକୁ ପଡ଼ିବ, ଏଟା କିଛି ଏକ୍ସଟ୍ରା କଥା ନୁହଁ, କିନ୍ତୁ ନିଜ ଘରେ ଥିଲେ ଟିକେ କମ୍ ଖର୍ଚ୍ଚ ହୁଏ। ଆଉ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଧାନ। ଧାନ ନୁହେଁ, ଇଏ ହେଉଛି ଆମ ଘରର ସୁନା, ଚାଷୀମାନଙ୍କର ହୀରା, ଲୀଳା, ମୋତି, ମାଣିକ, ସୁନା ସବୁକିଛି ଏଇଟା। ତ ଦେଖିପାରୁଥିବେ, ମୁଁ କେତେ ମନ ଖୁସିରେ ଧାନ ଗୁଡ଼ାକୁ ଦେଖୁଛି, ଧାନ ଘାଣ୍ଟୁଛି। କାହିଁକି ନା ମୁଁ ଏତେ ଖୁସି ଏଇଥିପାଇଁ ଅଛି, ଏ ବର୍ଷର ଧାନ ବହୁତ ହି ଭଲ ହେଇଛି। କୁଟା ଆଣିପାରିଲିନି ଘରକୁ, ତା ପାଇଁ ତ ଦୁଃଖ ଅଛି, କିନ୍ତୁ ଧାନ ଏତେ ଭଲ ହେଇଛି, ତା ପାଇଁ ମଧ୍ୟ ମନ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ଯେମିତି କହିଥିଲି କି ମୋ ହଜବେଣ୍ଡକୁ ଚାଷ କରିବା ପସନ୍ଦ ନୁହେଁ, ସେଥିପାଇଁକା ମୋତେ ସବୁ ନିଜକୁ ବୁଝିବାକୁ ପଡ଼େ। ତ ଗୋଟେ ସ୍ତ୍ରୀ, ଆଜିକାଲିକା ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକ ଚାଷ କରିବା କି କରିପାରିବ କି ପାରିବନି, ତାର ଗୋଟେ ବଡ଼ ଉଦାହରଣ ହେଉଛି କହିବାକୁ ଗଲେ ମୁଁ ନିଜେ। କାହିଁକିନା ମୋ ସ୍ୱାମୀ ମୋତେ କହିଲେ କି ମୁଁ ଚାଷ କରିବିନି, ତୁ ଯାହା କରୁଛୁ କରେ। ବିହନ ତୋଳା ମୋ ବାପଘର ପାଖରେ ପକେଇଲି, ବିହନ ତୋଳା ସେଠୁ ଆଣିଲି, ଆଉ ମୋ ନଣନ୍ଦ ଘରୁ ମଧ୍ୟ କିଛି ବିହନ ତୋଳା ଆଣିଥିଲି। ତାପରେ ବିଲରେ ଲଙ୍ଗଳ ବାଲାକୁ ଲଙ୍ଗଳ କରିଥିଲି, ଲଙ୍ଗଳ ପକେଇଥିଲି, ଲଙ୍ଗଳ ହେଇଥିଲା। ପାଣି ବାଲାକୁ କହିଲି, ସେମାନେ ପାଣି ଦେଲେ। ମଜୁରୀ କରିଦେଲେ, ସେମାନେ ରୋଇଲେ। ମଜୁରୀ କଲି, ବିଲ ବାଛିଲେ। ମେଡ଼ିସିନ ସାର ସବୁ ମଜୁରୀ କଲି, ସେମାନେ ଦେଲେ। ଆଉ ଧାନ କଟା ଟାଇମ୍ରେ ହେଉଛି ମେସିନ୍ ଧାନ କାଟିଦେଲା। ମାନେ କଥା କ'ଣ କି, ଆମର ଏବେକାର ଟେକ୍ନୋଲୋଜିରେ ଟୋଟାଲି କିଛି ବି କଷ୍ଟ ନୁହେଁ ଚାଷ କରିବା। ଆଗରୁ କ'ଣ ହେଉଥିଲା ନା, ସବୁ ନିଜେ କରିବାକୁ ପଡ଼ୁଥିଲା, ବହୁତ ହି କଷ୍ଟ ଥିଲା। କିନ୍ତୁ ଏବେ ଯେହେତୁ ଟେକ୍ନୋଲୋଜି ବହୁତ ହାଏଷ୍ଟ ଆଗକୁ ଗଲାଣି, ଲଙ୍ଗଳ, ଧାନ କଟା ମେସିନ୍, ଆଉ ତଳା ମାନେ ବିହନ କିଣିବାକୁ ମିଳୁଛି, ତାପରେ ମଜୁରୀ ପୁରା ଆଭେଲେବୁଲ୍ ସବୁବେଳେ। ଟ୍ରେନ୍ ଗୁଡ଼ାକ ସବୁ ମଜୁରୀମାନେ ଆଉଛନ୍ତି, ଗୋଟେ ଅଲଗା ଜାଗାରୁ ମଜୁରୀମାନେ ଆସୁଛନ୍ତି କାମ କରିବା ପାଇଁକା। ତ ଏବେ ଚାଷ କରିବା ଏତେ ଇଜି ହେଇଯାଇଛି କି ମାନେ ମୁଁ ଆପଣଙ୍କୁ କହିବି ଯେ ମୁଁ 2 ମାଣ ଜମି ଚାଷ କରିଛି, ମୋତେ ଟିକେ କଷ୍ଟ ହେଇନି। ହଁ, କଷ୍ଟ ମାନେ କ'ଣ କି, ବିଲକୁ ଯିବାକୁ ପଡ଼ିଛି, ଛିଡ଼ା ହେବାକୁ ପଡ଼ିଛି, ପାଣି ମଡ଼ିବାକୁ ପଡ଼ିଛି, କି କେଉଁଠି ପୋକ ଲାଗିଲା, କେଉଁଠି କ'ଣ ଲାଗିଲା, ମଜୁରୀ କରିବାକୁ ପଡ଼ିଛି, ଏମିତି କରିବାକୁ ପଡ଼ିଛି। କିନ୍ତୁ ନିଜର ଦେହ ମେହନତ ଲାଗିନି ଏଥିରେ, ମାନେ ପୁରାପୁରି ମଜୁରୀ ଉପରେ ଡିପେଣ୍ଡ କରିଛି। ହଁ, ଏବେ ଧାନ କଟା ପରେ ଯେଉଁ ଧାନ ଶୁଖାଣା ଚାଲିଛି, ଏଇଟା ମୁଁ କରିଛି ମାନୁଛି, କିନ୍ତୁ ଅଲଗା ଟାଇମ୍ରେ ଏଇଟା ପୁରା ମଜୁରୀ କରିଛି। ତ ଫିର୍ ବି ଏତେ ମାନେ ଚାଷ କଲା ପରେ, ନିଜେ ଯେହେତୁ ଚାଷ କରିଛି, ଏଥିରେ ମୁଁ କାହାର ହେଲ୍ପ ନେଇନି। ତ ଏଥିରେ ମୁଁ କେତେ ଟଙ୍କା ଇନଭେଷ୍ଟ କରିଥିଲି, କେତେ ଟଙ୍କା ଲାଭ ପାଇଛି, ତାର ମଧ୍ୟ ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି। ମୁଁ ଇନଭେଷ୍ଟ କରିଥିଲି ଲଗଭଗ 25, 25,000ରୁ 30,000 ଭିତରେ ମୁଁ ଇନଭେଷ୍ଟ କରିଛି। ଆଉ ଧାନ ଯେତିକ ମୋର ଅଛି, ଯାହାକୁ ଆପଣ ଦେଖିଲି ତଳେ ଧାନ ପଡ଼ିଛି, ଦେନ୍ ଘରେ ବି ଧାନ ଅଛି, ବୁରାରେ ଧାନ ଅଛି, ଏଠି ଧାନ ଶୁଖେଇକି ରଖିଛି। ତ ଏସବୁ ଧାନ ସବୁ ହିସାବ କଲାରୁ ମୋ ପାଖରେ ଅଛି ଏବେ 40,000 ଟଙ୍କାର ଏବେ ଧାନ ଅଛି। ତ ମୁଁ 3 ମାସ ଧାନ ଏଟା, 3 ମାସ ଭିତରେ ମୁଁ ଏଥିରେ ଲାଭ କରିଛି 10ରୁ 15 ହଜାର ଟଙ୍କା। ଇନଭେଷ୍ଟ କରିଛି ମୁଁ 20-25 ହଜାର ଟଙ୍କା, ସରି, 25-30 ହଜାର ଟଙ୍କା। ଲାଭ କରିଛି ମୁଁ 40, ମାନେ 10,000 ଟଙ୍କା, 10ରୁ 15 ହଜାର ଟଙ୍କା। ଧାନ ପାଖରେ ଅଛି 40,000 ଟଙ୍କା ଏବଭ। ମାନେ ଭାବି ପାରୁଥିବେ ଆପଣ, ସବୁଥିରୁ କିଛି କିଛି ହେଲେ ଯାଇ ସିନା ଘର ଚଳିବ, ନହେଲେ କେମିତି ଚଳିବ? ସ୍ୱାମୀ ତାଙ୍କର ଇନକମ୍ ଅଲଗା, ମୋ ଇନକମ୍ ଅଲଗା। ମୁଁ ଯେଉଁଟା ଇନକମ୍ କରିବି ଏଇଟା ବି ଘରେ ଲାଗିବ, ସେ ବି ଯାହା ଇନକମ୍ ଘରେ ଲାଗିବ। ସମସ୍ତଙ୍କ ଇନକମ୍ଟା ହେଲେ ସିନା ଘରେ କାମରେ ଆସିବ। ତ ଏହା ଥିଲା। ଦେଖନ୍ତୁ, ଧାନ ଏତିକ ହେଇଥିଲା, ତ ଏତିକରେ ଏତିକ ଲାଭ ହେଇଛି, କେତେ କ୍ଷତି ହେଇଛି, ସରି, କେତେ ପ୍ରଫିଟ୍ ହେଇଛି ମୁଁ ଜଣେଇଲି। କୁଟା ଆସିଥିଲେ ହୁଏତ ଆହୁରି ଅଧିକା ପ୍ରଫିଟ୍ ଥାନ୍ତା। କୁଟା ଆସିଥିଲେ ଲଗଭଗ ଆପଣ ଭାବନ୍ତୁ, କୁଟା ଯଦି ଘରକୁ ଆସିଥାନ୍ତା, ତେବେ ମାନେ 20-25 ହଜାର ଟଙ୍କା ଲାଭ ମୋର ହେଇଯାନ୍ତା। ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching, friends. Bye bye, take care.